ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଯାଇଛି ଆପଣମାନଙ୍କର ଟୁଆଁ ଟୁଇଁ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି, ନିହାତି ଭାବରେ ଜଣେଇବେ କମେଣ୍ଟ ବକ୍ସରେ। ତ କାଲି ରାତିରେ ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ଭିଡ଼ିଓ ଜଲ୍ଦି ଅପଡ଼େଟ୍ କରିକି ଶୋଇପଡ଼ିଥିଲି। ଆଉ ଆଜି ତ ସୋମବାର, ଆଜିର କାମ କିଛି ବି ନାହିଁ ସେମିତି। ଅବି ସକାଳୁ ଉଠି ଯାଇଛି, ଉଠିକିନା ଯିବି ଚା ଟିକେ ପିଇବା। ଚା ପିଇକି ରେଡ଼ି ହେଇକି ତାପରେ ଦୋକାନ ବାହାରିବା। ଆଉ ତ ଯେମିତି କହିଥିଲି, ଚା ପିଇବି, ଚା ପିଇକି ଦୋକାନ ଯିବି। ତ ବି ବବଲୁ ମୋ ପାଇଁ ଚା ବନେଇକି ନେଇ ଆସିଛି। ହାତେ ଦବ ନା ଆଉ, ଏମିତି ହେଲେ ହବ? ସାଙ୍ଗମାନେ, ହାତେ ଦେବେନି।
ଗରମଟା ମୁଁ ଧରିଛି।
ହଁ, ଗରମ ହେଲେ। ସକାଳୁ ଆଜି ଇଟିଲି ଘୁଗୁନି ଜଳଖିଆରେ। ତ ଅବି ଇଟଲି ତରକାରୀ ଖାଇବୁ, ତାପରେ ଦୋକାନ, ଗାଧେଇ ପାଧେଇ ଦୋକାନ। ତ ସାଙ୍ଗମାନେ, ଅବି ଯାଉଛି ମୁଁ ଦୋକାନ, ରେଡ଼ି ହେଇଗଲି ପୁରା, ଦୋକାନ ଯାଉଛି, ଦୋକାନରୁ ଆସେ ତାପରେ ଦେଖା। ତ ସାଙ୍ଗମାନେ, ଅବି ଜଷ୍ଟ ଆସିଲି ଘରକୁ। ଘରକୁ ଆସିକି ଖାଇବାକୁ ବସିଥିଲି, ଖାଇବା ହେଇଗଲା। ତ ଅବି ଯାଉଛି ବବଲୁକୁ ନେଇକି ଡଙ୍ଗା କିଣିବାକୁ। ରାତି ପାଇଲେ ଡଙ୍ଗା ଭସା, ତ ସେଥିପାଇଁ ଯାଉଛୁ ଡଙ୍ଗା କିଣିବାକୁ, ଦେଖାହବ। ତ ଅବି ବବଲୁର ମୋର ଯାଉଛୁ ଡଙ୍ଗା କିଣିବାକୁ। ବବଲୁ କହିଛି ବାଲିଯାତ୍ରା ବୁଲିବ, ତ ତାକୁ ନେଇକି ଯାଉଛି, ଟିକେ ବାଲିଯାତ୍ରା ବୁଲେଇ ଆଣିବି, ଟିକେ ମୋର ବି ଭିଡ଼ିଓ ବ୍ଲଗ୍ ହେଇଯିବ। ଚାଲନ୍ତୁ ବୁଲିକି ଆସିବା। ଆଉ ପହଞ୍ଚିଗଲି ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାର ଗେଟ୍ ସାମ୍ନାରେ। ତ ଅବି ଲୋକମାନେ ବହୁତ, ଦୋକାନ ପତ୍ର ବି ହେଇଗଲାଣି। କାଲି ରାତି ପାଇଲେ ବାଲିଯାତ୍ରା ଯେହେତୁ ସବୁ ଷ୍ଟାର୍ଟ ହେଇଗଲାଣି। ତ ଇଏ ଦେଖନ୍ତୁ ଆମ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଗେଟ୍। ତ ଆମେ ବି ଆସିବୁ, ଆପଣମାନେ ବି ଆସନ୍ତୁ ବାଲିଯାତ୍ରାକୁ, ନିହାତି ଭାବରେ ବହୁତ ଏନ୍ଜୟ କରିବେ। ତ ଅବି ରୋଡ଼ ଚାଲିଛି, କାଲି ପାଇଁ ରେଡ଼ି ହେଉଛି। ତ ଘୋଡ଼ା ଅଟୋ ସବୁ ଆସିଯାଇଛି। ଘୋଡ଼ା ଅଟୋ ଆସି, ତୁ ଘୋଡ଼ାରେ ବସିବୁ ଏଥର? ଘୋଡ଼ାରେ ବସି ବୁଲିବୁ ବବଲୁ, ହେଲା? ବବଲୁ, ଘୋଡ଼ାରେ ବସିବୁ? ଦେଖନ୍ତୁ, ଛୋଟ ଛୋଟ ଦୋକାନ ପତ୍ର ସବୁ ଆସିଗଲାଣି, ଅଟୋ ବି ଆସିଯାଇଛି। ଏପଟେ ଏଇଟା ହେଉଛି ଷ୍ଟେଜ୍, ଯେଉଁଠିକି ସବୁ ଏଥରକ ସିଙ୍ଗର ମାନେ ଆସିବେ ଓଲିଉଡ଼ର ଆଉ ବଲିଉଡ଼ର। ତ ଏଇଟା ହେଉଛି ସେଇ ଷ୍ଟେଜ୍। ଷ୍ଟେଜ୍ ବି ରେଡ଼ି ହେଲାଣି କାଲି ପାଇଁ। ପୁରା ଫୁଲ୍ ଜୋସ୍ରେ ସବୁ ଲୋକମାନେ ଅଛନ୍ତି। ଆଉ ଏଥରକ ନୂଆ ହେଇଛି ବାଲିଯାତ୍ରାରେ, ଦେଖୁଥିବେ ଗଛ ରଙ୍ଗୀନ, ବହୁତ ପ୍ରକାର ଗଛ ବିଭିନ୍ନ ପ୍ରକାର ରଙ୍ଗ କଲର୍ କରି କରିଛନ୍ତି। ତାପରେ ଏଇଟା ହେଉଛି ଆମ କଟକ ପ୍ରସିଦ୍ଧ ଚଣ୍ଡୀ ମନ୍ଦିରର ଗେଟ୍, ମାଆଙ୍କ ମନ୍ଦିରର ଯେଉଁଟା ଗେଟ୍, ଯେଉଁଟା ମାଆଙ୍କ ଇଏରେ ସେଇ ଗୋଟାକ ଅଛି। ବବଲୁର ମୋର ବୁଲୁଛୁ। ବବଲୁ, କେମିତି ଲାଗୁଛି ତୋତେ ୟା ଭିତରେ?
ବଢ଼ିଆ ଲାଗୁଛି।
ହାଁ?
ବହୁତ ବଢ଼ିଆ ଲାଗୁଛି।
ଜୋରେ କୁହ। ଖାଇନ? ଖାଇକି ଜଷ୍ଟ ଘରୁ ବାହାରିକି ଖାଇକି ଆଇଲା, ପାଟିରୁ ଆବାଜ ବାହାରୁ ନାହିଁ। ଦେଖିଲା ବେଳକୁ ପାଟିରୁ ଭଏସ ବାହାରୁଛି ତ? ସ୍ପିଡ଼ରେ କୁହ।
ଭଏସଟା ବାହାରୁଛି।
ଏ ଭଗବାନ, ଲୋକଙ୍କର ଅବିଠୁ ଫଟୋ ସୁଟ୍ ଚାଲିଲାଣି ଗ୍ରାଉଣ୍ଡରେ। ତ ସମସ୍ତେ ଏନ୍ଜୟ କରୁଛନ୍ତି, ଆପଣମାନେ ବି ଆସିବେ, ଏନ୍ଜୟ କରିବେ। ହେଉଛି ଦେଖନ୍ତୁ, ସ୍ୱର୍ଣ୍ଣ ଟେମ୍ପୁଲ ହେଇଛି। ଏଇଟା ପଞ୍ଜାବର ଗୁରୁଦ୍ୱାରର ଅମୃତସର ଗୋଲ୍ଡ ଟେମ୍ପୁଲ। ଏପଟେ ଦେଖନ୍ତୁ, ଆମ ଧବଳେଶ୍ୱର ଶିବ ମନ୍ଦିର ହେଉଛି, କାମ ଚାଲିଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଚର୍ଚ୍ଚ। ଏଇଟା ଆମର ଷ୍ଟୁଆର୍ଟ ସ୍କୁଲ ସାଇଡ଼ରେ ଅଛି ଚର୍ଚ୍ଚଟା। ସେଇ ଚର୍ଚ୍ଚ ଅଧା ହେଇଛି, କାମ ଚାଲିଛି ବର୍ତ୍ତମାନ, ପ୍ରିପାରେସନରେ ଚାଲିଛି କାମ। ଆମର ବୁଲା ସରିନି, ବୁଲୁଛୁ ଆଉ ବହୁତ ଗୁଡ଼ିଏ ଜାଗା ବି ବୁଲୁଛୁ ଅବିକା। ଯେତେବେଳେ ପୁରା ଫାଇନାଲ୍ ହେଇଯିବ ସେତେବେଳେ ଆସିବୁ। ଆଉ ଥରେ ନୂଆ ବ୍ଲଗ୍ ବି ଆସିବ, ଏଠି କରିବି, ନୂଆ ଭିଡ଼ିଓ ବି କରିବି। ତ ଏଇଟା ଆମ ପଛପଟେ ଦେଖୁଥିବେ, ଷ୍ଟେସନର ହେଉଛି ଗେଟ୍ ତିଆରି ଚାଲିଛି। ଜୟ ଦୁର୍ଗା ଫେମସ୍ ଠୁଙ୍କାପୁରୀ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଦୁର୍ଗା ସ୍ପେଶାଲ। ବାପରେ, ଏଇ ଠୁଙ୍କାପୁରୀ ଦୋସା। ଦୋଳି ଡଙ୍ଗା କମ୍ପ୍ଲିଟ୍ ହେଇଯାଇଛି। ତାପରେ ରାମଦୋଳି ଆସିଯାଇଛି। ଆମ ଫେଭରେଟ୍ ଦୋଳି ହେଉଛି ରାମଦୋଳି। ରାମଦୋଳି ବର୍ତ୍ତମାନ ଚାଲିଛି, ସେଟିଂ ହେଉଛି, ତାଙ୍କ ସେଟିଂ କରୁଛନ୍ତି। ଏଇଟା ଗୋଟେ ଦୋଳି ଚାଲିଛି, ସବୁ ଚାଲିଛି। ମଜା ଆସିଯିବ ବାଲିଯାତ୍ରାରେ, ବହୁତ ମଜା ଆସିବ। ଟୋରା ଟୋରା ବହୁତ ମଜା ଆସିବ ଏଥର ବାଲିଯାତ୍ରାରେ। ଦେଖନ୍ତୁ, ଏଇଟା ହେଉଛି ହାଇ କାମ ଚାଲିଛି, କମ୍ପ୍ଲିଟ୍ ହେଇନି ବର୍ତ୍ତମାନ। ଏଇଟା ଦେଖନ୍ତୁ, ଆମର ଦେଶୀ ଷ୍ଟାଇଲରେ ଯେଉଁଟା ହୁଏ, କଦଳୀ ବାଉଙ୍ଗିରେ ତିଆରି ଡଙ୍ଗା। ତ ବବଲୁ ଯାଉଛି ଡଙ୍ଗା କିଣିବାକୁ, କାଲି ଯିବ ସକାଳେ ଡଙ୍ଗା ବସେଇବାକୁ ଯିବା ସବୁ। ଛୋଟବେଳେ ମନେ ଅଛି, ଡଙ୍ଗା ଆମେ ବହୁତ ବସେଇଥିଲୁ। ଏଇଟା ଗାଁରେ ବହୁତ ଏମିତିଆ ହୁଏ। ଆଗେ ତ କାଗଜ ଫାଗଜ ନଥିଲା ସେତେବେଳେ ଛୋଟବେଳେ ଆମେ, ତେଣୁକରି ଗାଁରେ ଏଇଟା ଦେଶୀ ଷ୍ଟାଇଲ୍ ଆମର, ବହୁତ ଡଙ୍ଗା ବସେଇଛୁ ଏମିତି। ବବଲୁ ନେଉଛି ଡଙ୍ଗା। ଆମ ଡଙ୍ଗା କିଣା ସରିଗଲା, ଆମେ ଦୁଇ ଜଣ ବି ଯାଉଛୁ ଘରକୁ। ବବଲୁ, କ'ଣ କହୁଛ, କାଲି ବୁଲା ହବ ନା ନାଇଁ ବାଲିଯାତ୍ରାରେ? ହବ ତ? ରେଡ଼ି। ଆମମାନେ ବି ବାଲିଯାତ୍ରାରେ ଆସୁଛୁ, ଆପଣମାନେ ବି ଆସନ୍ତୁ। ବି ଆସି ଜଷ୍ଟ ପହଞ୍ଚିଗଲି ଘରେ, ଆଉ ଦୋକାନ ବି କାମ ସରିଗଲା। ତାପରେ ଆଜି ଜଲ୍ଦି ଖାଇକି ଜଲ୍ଦି ଶୋଇବାର ବି ପ୍ଲାନିଂ ଅଛି। ଆଉ କାଲି ସକାଳ ରାତି 3ଟାରେ ଯିବୁ ଉଠିକି ଡଙ୍ଗା ବସେଇବା ପାଇଁ। ତ ସେଥିପାଇଁ ଇଏ ମୋର ଶାଳୀ ଆସିଯାଇଛି ଅବିକା। କାଲି ଯିବ ମାନେ ସବୁ ତମମାନେ ନା, କାଲି ଏମାନେ ସବୁ ଯାଉଛନ୍ତି ଦିଲ୍ଲୀ, ତ ସେଥିପାଇଁ ମୋତେ ଆଜି ଏପଟେ ରହିବାକୁ ପଡ଼ୁଛି। ମୁଁ ଆପଣଙ୍କ ପାଇଁ ଆଗ ବ୍ଲଗ୍ରେ ବି କହିଥିଲି। ତ ଏମାନେ ସବୁ ଯାଉଛନ୍ତି ଦିଲ୍ଲୀ। ଦିଲ୍ଲୀ କ'ଣ ପାଇଁ ଯାଉଛ ରେ? ବୁଲିବାକୁ ନା? ଭେଣେଇକି ନବ ନାହିଁ, ଏକଲା ଏକଲା ବୁଲିକି ଆସିବ।
ତମ ଲିଅନ ଏକଲା କୋଉଠି ଯିବ, ରହିବ ତାହେଲେ?
ଲିଅନ ଆଉ ଫ୍ଲପି ନାଇଁ କି?
ଆଉ ସେ ଲିଅନ ଫ୍ଲପି।
ନା, ଲିଅନ ଫ୍ଲପି ଅଛନ୍ତି ବୋଲି ମୋତେ ଛାଡ଼ିକି ମାନେ ପାର ଦିଲ୍ଲୀ। ଚାଲ, କିଛି ନାହିଁ। ତ ଆଜି ବ୍ଲଗ୍ ବି ଏଇ ଏତିକିରେ ଅଛି କମ୍ପ୍ଲିଟ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।